ସତରେ କ'ଣ ସମାଜର ଚାଲିଚଳନ ବଦଳି ଯାଉଛି? ନାରୀ ସୁରକ୍ଷା ପାଇଁ କଠୋର ଆଇନ ପ୍ରଣୟନ ପରେ କାହିଁକି ନାରୀଙ୍କ ଉପରେ ନିର୍ଯାତନା କମିବା ବଦଳରେ ବଢ଼ୁଛି? ସମାଜରେ ନାରୀର ଶତ୍ରୁ ଆଉ କେହି ନୁହଁ, ନାରୀର ଶତ୍ରୁ ନିଜେ ନାରୀ ନୁହେଁ ତ? ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ଧରିତ୍ରୀ ଦାସ। ତାଙ୍କ କୋଳରେ ମାତ୍ର 1.5 ବର୍ଷର ଛୁଆକୁ ଧରି କୋହ ଭରା କଣ୍ଠରେ ସ୍ୱାମୀ ବିଭୁ ପ୍ରସାଦ ରାୟଙ୍କ ନାମରେ ପରକୀୟା ପ୍ରୀତିର ଯେଉଁ ଅଭିଯୋଗ କରିଛନ୍ତି, ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବା ସହ ସମାଜ ଏତେ କଳୁଷିତ ହେଲାଣି ବୋଲି ବିଚାର ମଧ୍ୟ କରିବେ। ଏଭଳି ଲଜ୍ଜାଜନକ ପରକୀୟା ପ୍ରୀତି ଘଟିଛି କଟକ ସଦର ବ୍ଲକ ଅନ୍ତର୍ଗତ ବାରଦା ଆଦର୍ଶ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚାଞ୍ଚପଡ଼ା ଗ୍ରାମରେ। ସ୍ୱାମୀର ପରକୀୟା ପ୍ରୀତି ଘଟଣାକୁ ଧରିତ୍ରୀ ମୋବାଇଲରେ ରେକର୍ଡିଂ କରିବା ଦିନଠୁ ଧରିତ୍ରୀ ଉପରେ ମାନସିକ ଶାରୀରିକ ନିର୍ଯାତନା ବଢ଼ିବାରେ ଲାଗିଛି। ଅତି ଅସହ୍ୟ ହେବାରୁ ଆଇନର ଆଶ୍ରୟ ନେବାକୁ ଧରିତ୍ରୀକୁ ଏକଲା ଛାଡ଼ି ସ୍ୱାମୀ, ଶ୍ୱଶୁର, ଦାଦା ଶ୍ୱଶୁର, ଶାଶୁ ସମସ୍ତେ ପଳାଇ ଯାଇଛନ୍ତି। ଗତକାଲି ସମସ୍ତେ ଆସି ଧରିତ୍ରୀକୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଧରିତ୍ରୀ ପାଟି କରିବାରୁ ଗ୍ରାମବାସୀମାନେ ପହଞ୍ଚି ବଞ୍ଚାଇଥିଲେ ବୋଲି କିଶୋରନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ଧରିତ୍ରୀ କରିଥିବା ଅଭିଯୋଗ ସମ୍ବନ୍ଧରେ ଶ୍ୱଶୁର, ଦାଦା ଶ୍ୱଶୁର, ଶାଶୁ ମତାମତ ଲୋଡ଼ିବାରୁ କିଏ କବାଟ ଦେଇଦେଲା ତ କିଏ ବାରିଆଡ଼େ ମୁହଁ ଲୁଚାଇ ପଳାଇଲା। ଏଭଳି ଏକ ଚିତ୍ର ଆସୁଛି କଟକରୁ।
ଆଜ୍ଞା, ମୋ ନାଁ ଧରିତ୍ରୀ ଦାସ, ବାପାଙ୍କ ନାଁ ସରୋଜ କୁମାର ଦାସ। ଆମ ବାପଘର ଭଗବାନପୁର, ଥାନା ନେମାଳ, ଜିଲ୍ଲା କଟକ। ମୋର ଶାଶୁଘର ଚାଞ୍ଚପଡ଼ା ଜନାଙ୍ଗ, ଥାନା କିଶୋରନଗର, କଟକ। ଆଜ୍ଞା, ମୋର ବାହାଘର 2019 ମସିହାରେ ଆଜ୍ଞା ହେଇଥିଲା। ବୈଦିକ ରୀତିରେ ଆଜ୍ଞା ହେଇଥିଲା ବିଭୁଚନ୍ଦ୍ର ପ୍ରସାଦ ରାୟଙ୍କ ସହିତ। ଆଜ୍ଞା ବାହାଘର କଲେ। ବାହାଘର ଆଜ୍ଞା ମୋତେ ବାହାଘର ଦିନଠାରୁ ତାଙ୍କର ଯୌତୁକ ନିର୍ଯାତନା ଆଜ୍ଞା ଆରମ୍ଭ କରିଦେଲେ। ତାପରେ ଆଜ୍ଞା ଯୌତୁକ ନିର୍ଯାତନା ତ ମୁଁ ଦେଖିଲି ବାହାନା, କେବଳ ଖୁଡ଼ି ଶାଶୁଙ୍କ ସହିତ ତାଙ୍କର ପାପ ସମ୍ପର୍କ ଥିଲା, ଯେଉଁଟାକୁ ମୁଁ ସ୍ୱଚକ୍ଷୁରେ ଦେଖିଲି ଆଉ ଭିଡ଼ିଓ ବି ରେକର୍ଡ଼ିଂ ଆଜ୍ଞା କରିଥିଲି। ମୋ ମୋବାଇଲ ଭାଙ୍ଗି ଭୁଙ୍ଗି ଦେଲେ ସ୍ୱାମୀ ଆଉ ଖୁଡ଼ି ଶାଶୁ। ମୁଁ ଘରେ ସବୁ ଶାଶୁ ଶ୍ୱଶୁରଙ୍କୁ ଜଣେଇଲି, ବାପ ଘରକୁ ଆଜ୍ଞା ଜଣେଇ ନଥିଲି। ପ୍ରଥମେ ମୁଁ ଚାହୁଁଥିଲି କି ନାଇଁ ଶାଶୁ ଶ୍ୱଶୁର ଘର ଲୋକ ସଜାଡ଼ି ଦିଅନ୍ତୁ ସବୁକିଛି। ସେମାନେ କ'ଣ କଲେ ନା, ତାଙ୍କ ଖୁଡ଼ି ଶାଶୁ ମୋତେ କହିଲେ, ମୁଁ ରଖିଛି ରଖିବି, ତୁ ମୋର କ'ଣ କରିବୁ? 1.5 ବର୍ଷ ଆଜ୍ଞା ପୁଅ 6 ମାସର ହେଇଥିଲା। ସ୍ୱାମୀ ଆଜ୍ଞା ସେ ଖୁଡ଼ି ଶାଶୁ ସାଙ୍ଗରେ ଆଜ୍ଞା ଯାଇଛନ୍ତି କୁଆଡ଼େ ମୁଁ ଜାଣିନି ଆଜ୍ଞା। କାଲି ସେ ବାରମ୍ବାର ଆଜ୍ଞା ଶାଶୁ ଶ୍ୱଶୁରଙ୍କୁ ମୁଁ ଆଜ୍ଞା ଚାହୁଁଛି ସମାଧାନ, ଆପଣମାନେ ଆସନ୍ତୁ, ଆପଣ ପୁଅକୁ ଡାକନ୍ତୁ, ମୋର ଆଜ୍ଞା କ'ଣ ଭୁଲ ଥିଲା? ଆପଣ ବନ୍ଧୁ ଘର କହିକି ମୋତେ ଘରେ ଲକ୍ କରି 1.5 ବର୍ଷର ଛୁଆଟାକୁ ଆଜ୍ଞା ଛାଡ଼ିକି ଯାଇଛନ୍ତି। ଆଉ ଛୁଆ ମୁଁ ମାଗି ଯାଉଛି ଆଜ୍ଞା ଗାଁରୁ, ବାପ ଦାଦା ଆଣିକି ଖାଇବାକୁ ଦେଉଛନ୍ତି। ମୁଁ ଖାଇକି ଏଇ ଘରେ ବନ୍ଦ କୋଠରୀ ଭିତରେ ଆଜ୍ଞା ପଡ଼ିଛି। ମୋର ମଟର ବନ୍ଦ କରିଦେଇଛନ୍ତି, ପାଣି ବି। କାଲି ଆଜ୍ଞା ଆସିଲେ ସବୁ ଶାଶୁ ଶ୍ୱଶୁର ଆଜ୍ଞା, ସବୁଥର ପରେ ଏମିତି ଆସିକି ଗଣ୍ଡଗୋଳ କରିକି ଯାଉଛନ୍ତି। କାଲି ଆସିଲେ, କହିଲେ ଆମକୁ ପୋଲିସ ପଠେଇଛନ୍ତି, ଆମେ ପୋଲିସ ଠାରୁ ଅର୍ଡ଼ର ଆଣିଛୁ, ଆମେ ଘର ଆସିକି କହିଲେ ଘର ସେପଟେ ଆଜ୍ଞା ଶାବଳରେ ତାଡ଼ିଲେ, ସେପଟ ଏପଟ ଗ୍ରିଲ୍ ଆଜ୍ଞା ଭାଙ୍ଗିଲେ। ମୋ ହାତ ଆଜ୍ଞା ଖଣ୍ଡିଆ ହେଲା, ଛୁଆର ବି ପେଲା ଠେଲା କରିକି ଏଇ ଗ୍ରିଲ୍ ପାଖରେ ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ତାପରେ ସେପଟେ ଶାବଳ ପୁରେଇକି ଆଜ୍ଞା ତାଡ଼ିଲେ, ବାଡ଼େଇଲେ ଜୋର। ମୋ ଅଣ୍ଟାରେ ବି ଆଜ୍ଞା ମାଡ଼ ହେଇଛି। ମୁଁ ଚିତ୍କାର କଲି, ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିଲେ ଆଉ ମୋତେ ବଞ୍ଚେଇଲେ। ନହେଲେ ମୋ ପାଖରେ ଆଜ୍ଞା ଭିଡ଼ିଓ ବି ଆଜ୍ଞା ଲୋକ କରିଛନ୍ତି, ଅଛି ମୋ ପାଖରେ। ଶାଶୁ ପୋଲିସ ଆସିକି କହିଲେ କି ତମେ ଘର ଖୋଲ, ତାଙ୍କ ଜିନିଷପତ୍ର ସିଏ ନେବେ। ମୋ ସ୍ୱାମୀଙ୍କ ନାଁରେ ଫେରାର ଅଛନ୍ତି ବୋଲି ମୁଁ ଦେଇଥିଲି। ଆପଣ କ'ଣ ବୁଝୁଛନ୍ତି ନା ଆମେ କେମିତି କହିବୁ ସ୍ୱାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଥାନାବାଲା ଆଜ୍ଞା ସେଇଆ।
ମୋ ନାଁ ଗୀତା ଦାସ, ମା। କାଲି ଆମେ 1 2ଟା ଭିତରେ ଫୋନ୍ ପାଇଲୁ, ଗୋଟେ ଝିଅ ଶାବଳ ପୁରେଇକି ତଳା କରିଛନ୍ତି, ଝିଅର କେଉଁଠି ଅଣ୍ଟାରେ ବାଜିଛି। ଝିଅ କାନ୍ଦିକି ଫୋନ୍ କଲା। ଆମେ ବାପା ମା ଦାଦା ଆମ ଯିଏ ସବୁ ଡାକି ଡୁକି ନେଇକି ଆସି।
ଆପଣ ଝିଅ ନାଁଟା ମା?
ଝିଅ ନାଁ ଧରିତ୍ରୀ ଦାସ।
ଆପଣଙ୍କର ଯେଉଁ ବାହାଘର କରିଛନ୍ତି, କେଉଁ ଗାଁ ଏଇଟା?
ଏଇଟା ଜନାଙ୍କ ଚାଞ୍ଚପଡ଼ା।
ଚାଞ୍ଚପୁରା। କେଉଁ ଥାନା ଏଇଟା?
ନେମା ଏ ଯେଉଁ କିଶୋରନଗର ଥାନା।
କିଶୋରନଗର ଥାନା। କିଶୋରନଗର ପୋଲିସର କ'ଣ ଭୂମିକା ଅଛି ଆ ଉପରେ ଆପଣ ଅନୁଭବ କରୁଛନ୍ତି?
ସେ କ'ଣ ଭୂମିକା ମୁଁ କିଛି ଜାଣିପାରୁନି। ସେ କ'ଣ ଖାଲି ଆଉଛନ୍ତି ଯାଉଛନ୍ତି, କିଛି ଗୋଟେ ଫାଇନାଲ୍ ବି କରୁନାହାନ୍ତି ନା ଆମକୁ ନ୍ୟାୟ କିଛି କ'ଣ। ଆମେ ଜ୍ୱାଇଁର ତ ସୁଇଚ୍ ଅଫ୍, ଆମେ କେମିତି ଜାଣିଲୁ? ତାଙ୍କ ବାପା ମା ଜାଣିଥିବେ, ଆମେ କି ଜାଣିନୁ। ଆମେ ବୁଲିବାକୁ ଆସୁ, ଆମେ କ'ଣ ତାଙ୍କ ଘର ଭିତରେ କିଛି କହିପାରିବୁ? ଯାହା କହିଲେ ସବୁ ଏଇଆ କହିଛି ବୋଉ ମୋତେ ଏମିତି ସେମାନେ ହଇରାଣ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ବୁଢ଼ୀ ଯାହା କହିବ ତାଙ୍କର ସେଇଆ। ଆଉ ମୁଁ କ'ଣ କରିବି କହ? ମୁଁ କହିଲି ତୁ କିଛି ଦିନ ରହ, ସେମିତି ମାରିବେ ଶାଶୁଘର ଏମିତି ହୁଏ, ସହିବାକୁ ପଡ଼ିବ, ସବୁ ଜୀବନରେ କଷ୍ଟ ଆସେ। ଆଉ ଏମିତି ସବୁ। ଆଉ କ'ଣ, ଆମ ଭଗବାନ ଡାକୁଛୁ ଆମ ଝିଅକୁ ଏ କଷ୍ଟ ହଉ, କୌଣସି ଝିଅକୁ ଏ କଷ୍ଟ ନ ହଉ। ଯେତେ ଶତ୍ରୁ ଝିଅ ଭଲ ମନ୍ଦ ଦିହ ମୁଣ୍ଡ ଯାହା ହେଲା ରାତି ବିକାଳି ଯେତେବେଳେ ପାଉଛୁ ଆମେ ବାପା ମା ଭାଇ ଆସି ପହଞ୍ଚୁଛୁ। ଭଲ ମନ୍ଦ ତାକୁ ଆଜି ଦରକାର ହର୍ଲିକ୍ସ କି ଆଜି ଅମୁଲ କି ଚୁଡ଼ା ଗୁଣ୍ଡ ପନିପରିବା ଯାହା ଦରକାର ଆମେ ଆଣିକି ଦେଉଛୁ। ନା ଆମେ ନା ପାଇନାହାନ୍ତି, ସେମାନେ ଦେଖାଉନାହାନ୍ତି।
ଥାନାରେ ଏଫଆଇଆର୍ କରିଛନ୍ତି ବୋଲି କିନ୍ତୁ ମୁଁ କହୁଛନ୍ତି, କିନ୍ତୁ ରାଜ୍ୟ ସରକାର
ଭାବରେ ଶାଶୁ
ଗାଁରେ ଏଭଳି ହେଉଛି, ହୁଏତ ଆମ ଏମ୍ଏଲ୍ଏ ବି ଜାଣିବେଣି। ଏମ୍ଏଲ୍ଏ ବି ପଦକ୍ଷେପ ନିଅନ୍ତେ ଯେ ଗୋଟେ ଆଦର୍ଶ ଗାଁ, ଏତେ ବଡ଼ ଆଦର୍ଶ ଗାଁ ପାଇଁ ଆମେ ଏତେ ଟଙ୍କା ଦେଉଛୁ, ଏତେ ଜଣ କାମ କରୁଛନ୍ତି, କିନ୍ତୁ ମୋ କାନରେ ଏ କଥାଟା କେମିତି ବାଜୁନାହିଁ? ଏମ୍ଏଲ୍ଏ ଯଦି ଶୁଣିକିରି ନ୍ୟୁଟ୍ରାଲ୍ ରହିଯାଉଥିବେ, ଆମେ ତ ସେ କଥା କହିପାରୁନୁ। ଆମେ କ'ଣ କରିବୁ? ଜଣେ ବିଧାୟକ, ତାଙ୍କର ଏରିଆ, ସିଏ ଜାଣିବା ଦରକାର। ସେ ଆସିକିରି ଏଠି କ'ଣ ହେଇଛି ବୋଲି ନିଜେ ପଦକ୍ଷେପ ନେବା ଦରକାର।
ସାର୍, ଉଭୟ ପକ୍ଷଙ୍କ କଥାକୁ ଛାଡ଼ନ୍ତୁ, ଆଉ କ'ଣ କହିବେ ସେ ବିଷୟରେ?
ମୁଁ ତ ଆଜ୍ଞା ଏ ବାବଦରେ କାହିଁ କିଛି କହିପାରିବି ନାହିଁ। ମୁଁ ଶୁଣୁଛି ତିନିଟା କେସ୍ ଆଙ୍କର ହେଇଛି। ବର୍ତ୍ତମାନ ଯେହେତୁ ଜଜ୍ଙ୍କ ପାଖରେ କେସ୍ ଅଛି, ତା ଉପରେ ଆମେ ମାନ୍ୟବର ଜଜ୍ଙ୍କ କୋର୍ଟକୁ ଅବମାନନା କରିପାରିବୁ ନାହିଁ। କାହିଁକି ନା ଥାନାବାଲା କ'ଣ ପାଇଁ ଆସୁଛନ୍ତି, କ'ଣ ଅର୍ଡ଼ର ଧରିକିରି, ଆମେ ତ ସେଇଟା ଜାଣିନୁ। ତେଣୁକରି ଯଦି ଅର୍ଡ଼ର ସିଏ ଆଣିଥିବେ, ବହୁତ ତାଙ୍କର କହୁଛି ଯେ ଅର୍ଡ଼ର ଯଦି ଆଣିଛନ୍ତି ଦେଖାନ୍ତୁ ମୋତେ, ମୁଁ ଭିତରକୁ ଛାଡ଼ିଦେବି। ସେ ତ କାହିଁକି ଅର୍ଡ଼ର ଦେଖାଉନାହାନ୍ତି? କହୁଛନ୍ତି ଯେ ନା ଆମେ ବସିବୁ।
ଆପଣ
ସନ୍ଦେହ ଘନୀଭୂତ କରୁଛି ନ କରୁଛି, ଆପଣ ସାମ୍ବାଦିକ, ଆମେ ବି ଶିକ୍ଷକତା କଲୁ, ଆପଣମାନେ ଏଇଥିରୁ ସ୍ପଷ୍ଟବାଦୀ ହେବେ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।